ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଭୟଙ୍କର କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଦେଖନ୍ତୁ ଆଜ୍ଞା, ପ୍ରାକ୍ଟିକାଲ ଭାବରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଅନୁପସ୍ଥିତ ବେଳେ ନିଶ୍ଚିତ ଭାବରେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେଇଗଲା, ଯାହାକି ଆଜ୍ଞା ଆଗକୁ ଗୋଟେ ଭୟଙ୍କର ବିପଦ ନେଇ ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ତାଙ୍କର ରୁକ୍ମିଣୀ ଗୀତାରେ, ଜଗନ୍ନାଥଙ୍କର ଅନୁପସ୍ଥିତରେ ରତ୍ନଭଣ୍ଡାର ଖୋଲା ହେବ, ସଂସାର ଯେ ଧ୍ୱଂସ ହେବ, ଏକଥା ନିଶ୍ଚିତ ଅବଶ୍ୟ ହେବ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଅଳ୍ପ ଦିନ ଭିତରେ ଆଜ୍ଞା ପୃଥିବୀ ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବାକୁ ଯାଉଛି। ତାହାର କାରଣ ହେଉଛି, ଆପଣମାନେ ଦେଖିଛନ୍ତି ପ୍ରାକ୍ଟିକାଲ ଭାବରେ ବଳଭଦ୍ର ମହାପ୍ରଭୁ ଆଜ୍ଞା ରଥରୁ ପଡ଼ିଗଲେ। ଯେତେବେଳେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ନାହାନ୍ତି, ତାଙ୍କର ରତ୍ନଭଣ୍ଡାର ଆଜ୍ଞା ଖୋଲିବା ପାଇଁ ସାହସ କରିକି ଆଜ୍ଞା ଖୋଲିଦେଲେ ଏବଂ ଗୁପ୍ତ ରହସ୍ୟମାନ ଆଗକୁ ନେଇ ଆସିଲେ। ନିଶ୍ଚିତ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଏସବୁ ଘଟଣାମାନ ଆଗକୁ ଘଟିବ। ଯାହା ଆଜ୍ଞା 2024 ମସିହା ବୋଲି ଆଗରୁ ମଧ୍ୟ ମାଳିକା କହିଦେଇଯାଇଥିଲା। ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ସେୟା ମଧ୍ୟ ହେଇଗଲା। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ କ'ଣ ନା, ଖୋଲିବ ରତ୍ନଭଣ୍ଡାର, ଧ୍ୱଂସ ହେବ ଏ କାଳବେଳ। ନିଶ୍ଚିତ ଭାବରେ ଆଜ୍ଞା ଏଇ କାଳବେଳ ଆଜ୍ଞା ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ କ'ଣ ନା, ଜଗନ୍ନାଥଙ୍କର ଅନୁପସ୍ଥିତିରେ ରତ୍ନଭଣ୍ଡାର ଖୋଲା ହେବ, ସଂସାର ହୁତୁ ହୁତୁ ହେଇ ନିଆଁରେ ଜଳିବ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଆଉ କିଛି ଦିନ ଭିତରେ ଆଜ୍ଞା କାହାର କାହା ସହିତ ମଧ୍ୟ ପଡ଼ିବ ନାହିଁ, ବାଦ ବିବାଦ ଚାଲିବ। ଏଇ ରତ୍ନଭଣ୍ଡାରକୁ ନେଇକି ଆଜ୍ଞା ବହୁତ ବଡ଼ ବଡ଼ ଘଟଣାମାନ ଘଟିବ, ପୃଥିବୀ ନିଶ୍ଚିତ ଭାବରେ ଦୋହଲିବ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଜାଇଫୁଲ ମାଳିକାରେ କରିଥିଲେ କ'ଣ ନା, କାଳିଆ ବୋଦାରେ ଯାତ୍ରା ବିଆଇବେ, ମାତ୍ର ଅଗଚର ସବୁ, ଛତିଆ ବଟକୁ ଯିବେ ବଉଳ ଜଗନ୍ନାଥ ମହାପ୍ରଭୁ। ନିଶ୍ଚିତ ଭାବରେ ଆଜ୍ଞା ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲା। ଦେଖନ୍ତୁ, ପ୍ରାକ୍ଟିକାଲ ଭାବରେ ଜଗନ୍ନାଥଙ୍କର ଅନୁପସ୍ଥିତିରେ ଆଜ୍ଞା ତାଙ୍କ ରତ୍ନଭଣ୍ଡାର ଖୋଲା ହେଇଗଲା, ଯାହା ଆଜ୍ଞା ସାରା ସଂସାରକୁ ଚକିତ କରିଦେଉଛି। ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ଘରୁ ଯଦି କୌଣସି ଲୋକ କିଛି ଜିନିଷ ନେଇଯାଏ, ଆପଣଙ୍କୁ ଆଜ୍ଞା ଯେମିତି କଷ୍ଟ ହେବ, ଜଗନ୍ନାଥଙ୍କର ଅନୁପସ୍ଥିତିରେ ଆଜ୍ଞା ଯେଉଁ ଭଳିଆ ଘଟଣାଟେ ଘଟିଲା, ନିଶ୍ଚିତ ଆଗକୁ ଗୋଟେ ଭୟଙ୍କର ବିପଦ ନେଇ ଆସିବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ କ'ଣ ନା, କାଳିଆ ବୋଦାରେ ଯାତ୍ରା ବିଆଇବେ, ମାତ୍ର ଅଗଚର ସବୁ। ନିଶ୍ଚିତ ଭାବରେ ଆଜ୍ଞା ଖଣ୍ଡାଧାର ବୁଲିବ ଆଉ ମାତ୍ର ଅଳ୍ପ ଦିନ ଭିତରେ। ମହାପୁରୁଷ ପୁଣି କହିଛନ୍ତି କ'ଣ, ଆପଣା କର୍ମ ଯିବେ ନାଶ, ପ୍ରଭୁଙ୍କୁ ନ ଲାଗିବ ଦୋଷ। ନିଶ୍ଚିତ ଭାବରେ ଆଜ୍ଞା ଯିଏ ଯେଉଁ ଭଳିଆ କର୍ମ କରିବ, ନିଶ୍ଚିତ ଆଜ୍ଞା ସେସବୁ ଘଟଣାରେ ସିଏ ଭାଗିଦାର ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା କେହି କାହାର ପାପକୁ ନେଇଯାଇପାରିବେ ନାହିଁ, ଯାହାକି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆଜ୍ଞା ମନୁଷ୍ୟ ତାର ଭୁଲ କରିଚାଲିଲା। ଦେଖନ୍ତୁ, ଜଗନ୍ନାଥଙ୍କର ଅନୁପସ୍ଥିତରେ ଦେଖନ୍ତୁ ତାଙ୍କର ରତ୍ନଭଣ୍ଡାର ମଧ୍ୟ ଖୋଲା ହେଇଗଲା। ଆପଣଙ୍କୁ ଯେମିତି ବାଧୁଛି ଯେ ଆପଣଙ୍କ ଘରୁ ଯଦି କୌଣସି ଲୋକ ଚୋରି କରି ନେଇଗଲେ କିମ୍ବା ଆପଣଙ୍କ ଅନୁପସ୍ଥିତିରେ କୌଣସି ଲୋକ ଆଜ୍ଞା ଘରେ ପଶିଗଲେ ଆପଣଙ୍କୁ ଯେମିତି ବାଧୁଛି, ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେମିତି ବାଧୁଛି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା ନିଶ୍ଚିତ ଆଜ୍ଞା ଭୟଙ୍କର ଘଟଣା ମନେ ଘଟିବ। ମହାପୁରୁଷ କହିଥିଲେ କାହାରି ମୁଣ୍ଡରେ ଆଜ୍ଞା ଧାର୍ମିକ ଭାବନା ପଶିବ ନାହିଁ, ସମସ୍ତେ ଆଜ୍ଞା ଅନ୍ଧବିଶ୍ୱାସରେ ମାତି ଚାଲିବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ ନାହିଁ। ଦିନକୁ ଦିନ ଆଜ୍ଞା ଈଶ୍ୱରଙ୍କ ଠାରୁ ମଧ୍ୟ ବିଶ୍ୱାସ କଟି ଚାଲିବ, ଆଜ୍ଞା ଭୟଙ୍କର ଘଟଣା ଘଟିବ। ଏଠି ମହାପୁରୁଷ କହିଛନ୍ତି ଆଗକୁ ଆଜ୍ଞା ଏମିତି ଭୟଙ୍କର ସମୟ ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା ରୁଷ ଜଗନ୍ନାଥଙ୍କୁ ନେଇଯିବ। ଏ ଘଟଣା ଆଜ୍ଞା ନିଶ୍ଚିତ ଭାବରେ ସତ ହେବାକୁ ଯାଉଛି, କାହିଁକିନା ଦେଖନ୍ତୁ ଗୂଢ଼ ରହସ୍ୟମାନ ସ୍ୱତନ୍ତ୍ର ଭାବରେ ସାମ୍ନାକୁ ଆସିଗଲା, ଯାହାକି ଆଜ୍ଞା କାଳ କାଳରୁ କେବେ ହେଇନଥିଲା, ଯେଉଁଟା ଆଜ୍ଞା ଗୁପ୍ତ ରହିଥିଲା, ରତ୍ନ ଭଣ୍ଡାର ଖୋଲା ହେବା କଥା ପ୍ରାକ୍ଟିକାଲ ଭାବରେ ଆଜ୍ଞା ଅନ୍ୟାୟ କରିଚାଲିଲା। ନିଶ୍ଚିତ ଆଗକୁ ଆଜ୍ଞା ବହୁତ ଭୟଙ୍କର ବଳିଦାନ ଦେବାକୁ ପଡ଼ିବ। ନିଶ୍ଚିତ ଆଜ୍ଞା ଲୋକମାନେ ଆଜ୍ଞା ବହୁତ ମୃତ୍ୟୁ ମୁଖରେ ପଡ଼ିବେ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା ଦିବସରେ ଲାଞ୍ଜ ତାର ଛିଡ଼ିକି ପଡ଼ିବ, ଗାଈ ଗୋରୁମାନେ ଆଜ୍ଞା ଅଭକ୍ଷ ଭକ୍ଷଣ କରିବେ, ଯେଉଁଟା ଆଜ୍ଞା ତାଙ୍କର ଖାଦ୍ୟ ଉପଯୋଗୀ ନୁହଁ, ସେମାନେ ଆଜ୍ଞା ତାକୁ ଖାଇବେ, ଯାହାକି ଆଜ୍ଞା ଜରି ପଲିଥିନ ଚୋବେଇବେ। ମହାପୁରୁଷ ଏଠି ଅଚ୍ୟୁତାନନ୍ଦ କହିଛନ୍ତି ଦଇତାପତିକି ଆଜ୍ଞା ନିଶ୍ଚିତ ଭାବରେ ଭୟଙ୍କର ରୋଗ ଗ୍ରାସ କରିବ। ଏଠି ଅଚ୍ୟୁତାନନ୍ଦ କହିଥିଲେ ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। ନିଶ୍ଚିତ ଆଜ୍ଞା ପଣ୍ଡା ପଡ଼ିଆଙ୍କ ଭିତରେ ନିଶ୍ଚିତ ହଣିଆ ମରା ହେବ। ନିଶ୍ଚିତ ଆଜ୍ଞା ପଣ୍ଡା ପଡ଼ିଆଙ୍କୁ ଆଜ୍ଞା ଭୟଙ୍କର ଗୋଟେ ରୋଗ ଆସିବ, ଯାହାକି ଆଜ୍ଞା ତାଙ୍କ ବଂଶ ମଧ୍ୟ ବିନାଶ ହେଇଯିବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଜ୍ଞା ଥିଲେ ଜୁହା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ତିଲେ ନ ଟଳିବ। ଏକଥା ହବ ଯେ ଦିନେ ମହାପୁରୁଷଙ୍କର ରତ୍ନଭଣ୍ଡାର ଖୋଲା ହେବ ବଉଳ, ସଂସାର ହୋଇବ ଦୋଷ। ଖୋଲିଗଲା ପରେ ଆଜ୍ଞା ଭୟଙ୍କର ଘଟଣା ମନ ଘଟିବ, ଏ କଥା ହେବ ଅବଶ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଥିଲେ, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ ସେ ସମୟରେ ଆଜ୍ଞା ଭୟଙ୍କର ପରିସ୍ଥିତି ଘଟିବ। ତାର 9 ଦିନ ଭିତରେ ଆଜ୍ଞା ଏ ଓଡ଼ିଶାର ହଉ କିମ୍ବା ଭାରତର ଗୋଟେ ମୁଖ୍ୟ ଲୋକର ଆଜ୍ଞା ମୁଣ୍ଡ ଯିବ। ଏଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ନିଶ୍ଚିତ ଆଜ୍ଞା ଓଡ଼ିଶାବାସୀ ମଧ୍ୟ କାନ୍ଦିବେ, କାହିଁକିନା ଯେଉଁଭଳି ଆଜ୍ଞା ଅନ୍ୟାୟ ବଢ଼ି ଚାଲିଛି, ନିଶ୍ଚିତ ଆଜ୍ଞା ପସ୍ତେଇବାକୁ ପଡ଼ିବ। ନିଶ୍ଚିତ ଆଜ୍ଞା ଅଚ୍ୟୁତାନନ୍ଦ ମାଳିକା ଆଗକୁ ମଧ୍ୟ ସତ ହେବ। ନିଶ୍ଚିତ ଆଜ୍ଞା ଅଚ୍ୟୁତାନନ୍ଦଙ୍କର ମାଳିକା ସବୁଆଡ଼େ ଆଜ୍ଞା ପ୍ରଚାର ପ୍ରସାର ମଧ୍ୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଯଦି ଆପଣଙ୍କୁ ସତର୍କବାଣୀ ଦେବା ପାଇଁ କିଛି କଥା ଆମେ କହିଥିବୁ, ନିଶ୍ଚିତ ଆମକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।